ପୁଣି ରାଉରକେଲାରେ ଫୁଟିଛି ଗୁଳି। କିନ୍ତୁ ଯେଉଁ ଯୁବକଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ଗୁଳି ଲକ୍ଷ୍ୟଭ୍ରଷ୍ଟ ହେବାରୁ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାଟି ଘଟିଛି ରାଉରକେଲା ସହର ପାଖ 143 ନମ୍ବର ଜାତୀୟ ରାଜପଥ ନିକଟ ଦେଉଗାଁଠାରେ ଥିବା ମା ତାରିଣୀ ନାମକ ହୋଟେଲରେ। ଜଣେ ଯୁବକ ଆପାଚି ଗାଡ଼ିରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଓ ବନ୍ଧୁକ ଧରି ବାଇକ୍ରେ ତାଙ୍କ ପିଛା କରି ଗୋଡ଼ାଇ ଗୋଡ଼ାଇ ଆସିଥିଲେ। ତେଣୁ ଯୁବକ ଜଣକ ନିଜର ଜୀବନ ବଞ୍ଚାଇବାକୁ ଯାଇ ତାରିଣୀ ହୋଟେଲ ଭିତରେ ପଶି ଯାଇଥିଲେ। ପରେ ଦୁର୍ବୃତ୍ତମାନେ ସେଠାରେ ପହଞ୍ଚି ଯୁବକଙ୍କୁ ଲକ୍ଷ୍ୟ କରି 2 ରାଉଣ୍ଡ ଗୁଳି ଚାଳନା କରିଥିଲେ ବି ଯୁବକ ଜଣକ ହୋଟେଲର ଏକ ରୁମ୍ ଭିତରେ ପଶିଯାଇ କବାଟ ବନ୍ଦ କରିଦେବାରୁ ତାଙ୍କ ଦେହରେ ଗୁଳି ନ ବାଜି ସେ ବର୍ତ୍ତି ଯାଇଥିଲେ। ତେଣୁ ଦୁର୍ବୃତ୍ତମାନେ ଯୁବକଙ୍କ ଆପାଚି ଗାଡ଼ିକୁ ଭୁଜାଲିରେ ହାଣି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏହିପରି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରିବା ସହ ବାଇକଟିକୁ ଜବତ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛନ୍ତି।
ଆମକୁ କିଛି ଜଣା ନାହିଁ ସେ ବିଷୟରେ। ଆମର ତ ଦୋକାନ ଉପର ଦୋକାନ ବନ୍ଦ ହେଲା, ତଳ ଦୋକାନଟା ଖୋଲା ଥିଲା। ତାପରେ ଅଚାନକ ଗୋଟେ ଲୋକ ଆସିକି ଦୌଡ଼ିକି ଆସିକି ଭିତରେ ପଶିଗଲେ, କହିଲେ ମୋତେ ବଞ୍ଚାଅ ବଞ୍ଚାଅ କହିକି ସେ ଭିତରେ ପଶିଗଲେ। ସେ ଯେତେବେଳେ ଭିତରେ ପଶିଗଲେ, ତାଙ୍କ ପଛେ ପଛେ ଲୋକ ଆସିକି ତାଙ୍କୁ ଆଟାକ୍ କରିଛନ୍ତି। 4-5 ଜଣ ଖଣ୍ଡେ ଆଇଛନ୍ତି। ବାହାରେ ବି କେତେ ଲୋକ ଥିଲେ, କିନ୍ତୁ ତାଙ୍କ ପଛେ ସବୁ ଭୁଜାଲି ଫୁଜାଲି ଧରିଥିଲେ, ପିସ୍ତଲ ବି ଧରିଥିଲେ ସବୁ। ହଁ, ଫାୟାରିଂ ବି ହେଇଛି। 2 ରାଉଣ୍ଡ ଖଣ୍ଡେ ଗୁଳି ଚଲେଇଛନ୍ତି। ଗାଡ଼ିରେ ସବୁ ହେଇଥିଲେ, ବାଇକ୍ରେ ସବୁ ହେଇଥିଲେ। ସବୁ ସାଙ୍ଗେ ସାଙ୍ଗେ ପଳେଇଲେ। ଭୟ ତ ଯାହା ହେବାର ଥିବ ହବ, ଆଉ ଭୟଭୀତ କଲେ କ'ଣ ହବ? ଜାଣିଛନ୍ତି ସେ ସବୁ CCTV police ବାଲା ଆସିକି ସବୁ ରେକର୍ଡ଼ ନେଇଛନ୍ତି। ସେ ତାପରେ ତା ଯାହା ତଦନ୍ତ କରିବେ ଆଉ।
ନାଇଁ, ପୋଲିସ କହିଦେବ, ରଘୁନାଥପୁର ଥାନା।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।